କେନ୍ଦ୍ରାପଡା ରାଇଚାନ୍ଦ ସ୍ତିତ ଆଖଡ଼ା ମଠରେ ଶ୍ୟାମା କାଳୀ ପୂଜା। ମାର୍ଶାଘାଇ ବ୍ଲକ କରିଲପାଟଣା ପଞ୍ଚାୟତ ଅନ୍ତର୍ଗତ ରାଇଚାନ୍ଦ ଗ୍ରାମର କଚେରୀଢିଅରେ ଆଜକୁ 20 ବର୍ଷ ହେବ ମା ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇ ଆସୁଛି। ଚଳିତ ବର୍ଷ ପୂଜା ମଣ୍ଡପରେ ମାଙ୍କର ବିହିତ ପୂଜା ଚାଲିଥିଲା। ହେଲେ ଅନ୍ୟ ବର୍ଷ ଭଳି ଗହଳି ଦେଖିବାକୁ ମିଳିନଥିଲା। ସରକାରଙ୍କ କୋଭିଡ ଗାଇଡଲାଇନ ଅନୁଯାୟୀ ମଣ୍ଡପରେ ପଣ୍ଡିତମାନଙ୍କୁ ମିଶାଇ ମାତ୍ର 7 ଜଣ ପୂଜାରେ ଭାଗ ନେଇଥିଲେ। ପଟୁଆରରେ କଳସ ଯାତ୍ରା କିମ୍ବା ବାଦ୍ୟ ଓ ମାଇକ୍ ସାଉଣ୍ଡ ଇତ୍ୟାଦି କୌଣସି ବାହ୍ୟ ଆଡମ୍ବର ନଥିବା ଦେଖିବାକୁ ମିଳିଛି। ଉକ୍ତ ମାଙ୍କ ପୂଜାର ମୁଖ୍ୟକର୍ତ୍ତା ବ୍ରଜକିଶୋର ଦାସଙ୍କ କହିବା କଥା ହେଲା, ଚଳିତ ବର୍ଷ ପୂଜା ମାଙ୍କର ପୂଜା ସୁଚାରୁ ରୂପେ ସମ୍ପୂର୍ଣ୍ଣ କରାଯାଇଛି ତଥା ଶାନ୍ତିପୂର୍ଣ୍ଣ ଭାବରେ ଓ ଭକ୍ତି ସହକାରେ ସମାପନ କରାଯାଇଛି। ମାଇକ୍ ବାଦ୍ୟ ଜନଗହଳି ନଥିବାରୁ ଆଜି ମାଙ୍କର ଲୟ ପୂଜା ସମ୍ଭବ ହୋଇପାରିଛି। ସତ୍ୟଜିତ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କରିଲୋପାଟଣା ପଞ୍ଚାୟତର ରାୟଚାନ୍ଦ ଗ୍ରାମରେ, ଯେଉଁଠିକି ମା କାଳୀଙ୍କର ପୂଜା ଯେଉଁଟାକି ଅମାବାସ୍ୟାରେ ଆରମ୍ଭ ହୋଇଛି, ଗତକାଲି ଆରମ୍ଭ ହୋଇଥିଲା, ଆଜି ବି ପୂଜା ଅର୍ଚ୍ଚନା ଚାଲିଛି। ସକାଳୁ ଆମେ ଆସି ପହଞ୍ଚିଛୁ ଏଠି। ଦୀର୍ଘ ବହୁତ ଦିନରୁ ମାଙ୍କର ପୂଜା ଏଇ ମଣ୍ଡପରେ ମା ପୂଜା ପାଇ ଆସୁଛନ୍ତି। ଗ୍ରାମବାସୀମାନଙ୍କର ବି ବହୁତ ସାହାଯ୍ୟ ସହଯୋଗ, ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ମା ସମସ୍ତଙ୍କ ଭିତରେ ରଖିଛନ୍ତି। ସମସ୍ତେ ଏକଜୁଟ ହୋଇ ମାଙ୍କର ପୂଜା କରୁଛନ୍ତି। ଚଳିତ ବର୍ଷ ମଧ୍ୟ ଏକ ମହାମାରୀ କରୋନା ଯେଉଁଠିକି ସମସ୍ତଙ୍କ ମନ ଭିତରେ ଥିବା ଆଶା ଆଉ ଆଗ୍ରହକୁ ଭାଙ୍ଗି ଦେଇଛି, ତଥାପି ସେମାନେ ମାଙ୍କର ପୂଜା କରିବା ପାଇଁ ନୀତି ସହକାରେ ନୀତି ନିଷ୍ଠାର ସହିତ ସେ ମାଙ୍କର ପୂଜା କରୁଛନ୍ତି। ଆମେ ବର୍ତ୍ତମାନ ପଚାରି ବୁଝିବା କିଭଳି ଭାବରେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ମାଙ୍କର ପୂଜା ଏବେ ଚଳିତ ବର୍ଷ ଏଠି ହେଉଛି। ଆମ ସହିତ ଏ କମିଟିର କର୍ମକର୍ତ୍ତାମାନେ ବି ଅଛନ୍ତି। ତା ସହିତ ବର୍ତ୍ତମାନ ଆମର ଯିଏ ପଚାରି ବୁଝିବା କ'ଣ କହିବେ ସେ କିଭଳି ଭାବରେ ମାଙ୍କର ପୂଜା ସରକାରଙ୍କ କୋଭିଡ଼ ଲାଇନ୍ ଅନୁଯାୟୀ ଅଛି। କ'ଣ କହିବେ ଆଜ୍ଞା, କେମିତି କ'ଣ ଆପଣ ମାଙ୍କର ପୂଜା କରୁଛନ୍ତି?
ଆଜ୍ଞା, ଏଟା ତ ପୁରୁଣା ମଣ୍ଡପ ବହୁତ ଦିନର। ତେଣୁ ବର୍ତ୍ତମାନ ଯେଉଁ ସରକାରଙ୍କ କୋଭିଡ଼ ଲାଇନ୍ ଅନୁଯାୟୀ ମାତ୍ର ଆମ ମଣ୍ଡପରେ 7 ଜଣ କାର୍ଯ୍ୟକ୍ରମ କରୁଥିଲେ। ତେଣୁ କମିଟି ୟାକୁ ଫାଇନାଲ୍ କରିଛି, କାରଣ ସରକାରଙ୍କ ଆମେ ତ ଭାଙ୍ଗି ପାରିଲୁନୁ, ତେଣୁ ସେଥିପାଇଁ ହେଇଛି। ଆଉ ଏମିତି ଚାଲିଛି, ବହୁତ ଶୃଙ୍ଖଳା ଚାଲିଛି, ବହୁତ ପୁରୁଣା ଅନୁଷ୍ଠାନ, ତେଣୁ ଚାଲିଛି। ଆଉ ଠାକୁରଙ୍କର ବି କିଛି ଅଛି, ଆଶୀର୍ବାଦ ଅଛି। ତେଣୁ ସମସ୍ତେ ଭକ୍ତବନ୍ଧୁମାନେ ଗୋଟିଏ ଗୋଟିଏ ଆସିକିରି ଠାକୁରଙ୍କ ସାନ୍ନିଧ୍ୟ ଲାଭ ପାଇ ଫେରୁଛନ୍ତି ଘରକୁ।
ଆଚ୍ଛା, ଆମ ପାଖରେ ବି ଆଉ ଜଣେ ଅଛନ୍ତି ଯିଏକି କମିଟିର ମୁଖ୍ୟ, ଯିଏକି ମାଙ୍କର ବର୍ଷ ବର୍ଷ ଧରି ମାଙ୍କ ମଧ୍ୟରେ ପୂଜା ଅର୍ଚ୍ଚନା କରନ୍ତି ଏବଂ ମାଙ୍କ ଠାରୁ ସବୁ ପ୍ରକାର କାର୍ଯ୍ୟକ୍ରମ କିଭଳି ମାଙ୍କ ପାଖରେ କରାଯିବ ସିଏ ଯାହା କୁହନ୍ତି 1 ମାସ 2 ମାସ ପୂର୍ବରୁ ସବୁ ଯାକ କଲେକ୍ସନ୍ କରନ୍ତି। ତାଙ୍କୁ ବି ପଚାରିବା ସେ କିଭଳି ଚଳିତ ବର୍ଷ କିଭଳି ଆର୍ଥିକ ସ୍ଥିତିରେ ଗତି କରିଛନ୍ତି ଏବଂ ମାଙ୍କର କିଭଳି କ'ଣ ସ୍ଥିତି ସେ ଜାଣିଛନ୍ତି। କ'ଣ କହିବେ, ଏ ବର୍ଷ କେମିତି କ'ଣ ମାଙ୍କ ପୂଜା, ଆର୍ଥିକ ସ୍ଥିତି କେଉଁଠୁ ଆସୁଛି, କ'ଣ କରୁଛି?
ମାଆଙ୍କର ପୂଜା ଆଗରୁ ଆଡ଼ମ୍ବର ଯେଉଁ ହେଉଥିଲା, ଟେଣ୍ଟ ହେରିକା ଆମର ମାଇକି, ଏ ବର୍ଷ ତ କୋଭିଡ଼ ଇଏ ଭିତରେ ଆଉ ସେମିତି ମଣ୍ଡପରେ ହେଉଛି। ଆଉ ଏ ସାଜସଜା ଇଏ ଏତେ ନାହିଁ, ଆଉ ଅଳ୍ପ ଲୋକ ମଧ୍ୟରେ।